ପାଇଁ ଏଇ ପୁରା ମାମା ରେଡ଼ି, ରୋଜା ପୁରା ସେଲ୍ଫି ଫେଲ୍ଫି ଉଠେଇବା ପାଇଁ ବାହାରିଲି ଏବେ। ଚାଲନ୍ତୁ, କ'ଣ ସେଠି ଆମେ କେମିତି ଦର୍ଶନ ଫର୍ଶନ କଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ବ୍ଲଗ୍ସରେ ଥାଆନ୍ତୁ ଆପଣମାନେ କଣ୍ଟିନ୍ୟୁ। ଚାଲ। ଦେଖ ସେଇଠି କୋଉଠି ଦେଖ। ଗାଇସ୍, ତ ଆମେ ଏବେ ଓମ୍କାରେଶ୍ୱରରେ ଆସିକି ପହଞ୍ଚିଗଲୁ। ଏବେ ଚଢ଼ିବୁ ବାବାଙ୍କର ଦର୍ଶନ କରିବା ପାଇଁ ଆମକୁ ବହୁତ ବାଟ ଟିକେ ଚାଲିବା ପାଇଁ ପଡ଼ିବ। ଚାଲନ୍ତୁ, ବାଟ ସାରା ଏମିତି ସବୁ ଦୋକାନ ଚାରିଆଡ଼େ, ବଢ଼ିଆ ଲାଗୁଛି। ଦେଖେଇ ସାରିଲି। ଗାଇସ୍, ଆମେ ନର୍ମଦା ଘାଟ ଏବେ ଦର୍ଶନ କରିବା। ମୁଁ ଯେତେବେଳେ କିଛି ବି ଜାଣିନଥିଲି ଶିବଙ୍କ ବିଷୟରେ, ତ ସେତେବେଳେ ବି ମୋ ମୁଣ୍ଡରେ ଥିଲା, ମାନେ ଶିବଙ୍କ ବିଷୟରେ ତ ଜାଣିଥିଲି, ମାନେ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଜାଣି ବି ନଥିଲି ଯେତେବେଳେ, ସେତେବେଳେ ବି ମୋର ମୁଣ୍ଡରେ ଥିଲା କି କେମିତି ମୁଁ ନର୍ମଦାଙ୍କୁ ଦର୍ଶନ କରିବି। କାରଣ କୁହନ୍ତି ଯେ ନର୍ମଦାଙ୍କର हर एक पत्थर में शिव विराजमान होते हैं, नर्मदा का हर एक कंकर शंकर होता है। ଗାଇସ୍, କ'ଣ ଭ୍ୟୁ, ମାନେ ମୁଁ କହି ବି ପାରିବିନି, ଏତେ ସୁନ୍ଦର ଭ୍ୟୁ ଯେଉଁଟା କେବଳ ମୁଁ ମୋବାଇଲରେ ଦେଖିଥିଲି, ସେଇଟା ମୁଁ ଫାଷ୍ଟ ରିଅଲଟେ ଦେଖୁଛି। ଓ ମାଇ ଗଡ୍, ଓହୋ, ଇଏ କ୍ୟାପଚର୍ ବି କରିପାରୁନି କ୍ୟାମେରା, ମାନେ ଏତେ ସୁନ୍ଦର ଭ୍ୟୁ। ଶିବଙ୍କ ନଗରୀ, ମହାଦେବଙ୍କ ନଗରୀ, ହେ ପ୍ରଭୁ। ନର୍ମଦା ମାଙ୍କୁ ଦେଖନ୍ତୁ, ଓହୋ, ନର୍ମଦା ମାଙ୍କୁ ଦର୍ଶନ, ବାବା ଓମ୍କାରେଶ୍ୱରଙ୍କୁ ଦର୍ଶନ। ମାନେ ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା, ମୁଁ ଆପଣଙ୍କୁ କହୁଛି, ମୋର ଗୋଟେ ଓମ୍କାରେଶ୍ୱର ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା। ମାନେ ଓମ୍କାରେଶ୍ୱର ପ୍ରତି ମାନେ ଅନେଷ୍ଟଲି କହିବାକୁ ଗଲେ ମୋର ବହୁତ ଅଧିକ ଇଚ୍ଛା ଥିଲା ଯେ ମୁଁ କେବେ ମାନେ ମୋ ମୁଣ୍ଡରେ ଖାଲି ଥିଲା, ମୁଁ ଯାହା ବି କରେ ମୁଁ ଟିକେ ନର୍ମଦା ମାଙ୍କୁ ଦର୍ଶନ କରେ। କାରଣ ଯେବେଠୁ ମୁଁ ଶୁଣିଥିଲି ନର୍ମଦା का हर एक कंकर शंकर होता है, ତ ମୋର ସେବେଠୁ ଏଇଟା ଗୋଟେ ଡ୍ରିମ୍ ପ୍ଲେସ୍ ହେଇଯାଇଥିଲା ଯେ ନର୍ମଦା ମାଙ୍କ ଭିତରୁ ଯାହା ବି ତମେ ଉଠେଇବ, ପଥର ଯାହା ବି ଉଠେଇବ, ସେଇଟା ଶିବ ହେଇଥାନ୍ତି, ସେଇଟା ପୁରା ପ୍ରାଣ ପ୍ରତିଷ୍ଠିତ। ତ ସେଇଟାକୁ ଏମିତି ହିଁ ମାନେ ଦର୍ଶନ କରିବା ମାନେ ବହୁତ ସୌଭାଗ୍ୟ। ତମେ ଯଦି ଗଙ୍ଗାରେ ବର୍ଷକ 12 ମାସ ଯଦି ତମେ ବୁଡ଼ ପକେଇବ, ଯେଉଁ ଫଳଟା ମିଳେ, ନର୍ମଦା ମାଙ୍କୁ ଖାଲି ଦର୍ଶନ କରିଦେଲେ ସେତିକି ଫଳ ମିଳେ। ମାନେ କେତେ ମହିମା ଆପଣମାନେ ଭାବିଦିଅନ୍ତୁ, ମାନେ ମାଙ୍କର ଏତେ ମହିମା ଆଉ ଏତେ ସୁନ୍ଦର ନଈ, ମୁଁ ଆପଣଙ୍କୁ କେମିତି ମୋ ଶବ୍ଦରେ ବଖାଣିବି ମୁଁ ଜାଣିପାରୁନି। କିନ୍ତୁ ମୋ ମନ ବହୁତ ଖୁସି, ବହୁତ ବହୁତ ଖୁସି। ପ୍ରଭୁଙ୍କର ସେତିକି କୃପା ମୋ ଉପରେ ଅଛି, ମୁଁ ପୁରା ଜାଣିଛି, ମୁଁ ବ୍ଲେସ୍ଡ। ଆଉ ମୋତେ ପ୍ରଭୁ ଦର୍ଶନ ଏତେ ଜଲ୍ଦି ଦେବେ ବୋଲି ମୁଁ ଭାବିନଥିଲି। ଆଉ ଆପଣମାନେ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ମାନେ ଗାଇସ୍, ଭାବନ୍ତୁ, ଆମ ଯେଉଁ ଧବଳେଶ୍ୱର ଝୁଲା ପୋଲ ଆପଣ ଦେଖିଥିବେ, ମାନେ ତାର ଏଇଟା ବୋଧେ ଏତେ ସୁନ୍ଦର ଆଉ ଏତେ ବଡ଼, ଏତେ ୱାଇଡ୍, ମାନେ ପୁରା ଭ୍ୟୁ କ୍ୟାପଚର୍ କରି। କ'ଣ କହିଲ? ମାନେ କ'ଣ ଲାଗୁଛି ପ୍ରଭୁ, ମୁଁ କହି ବି ପାରିବିନି। ମମି, ଓମ୍କାରେଶ୍ୱର ଦର୍ଶନ ହେଇଗଲା ଫାଇନାଲି ନା? ଓମ୍କାରେଶ୍ୱର ଦର୍ଶନ ହେଇଗଲା।
ବଢ଼ିଆ ଜାଗା, ଖୁସି ଖୁସି, ଯାହା ଇଚ୍ଛା ନେଇ ଯାଇଛି ପୂରଣ ହେଇଯାଉଛି।
ନର୍ମଦା ତଟ ପୁରା କେତେ ସୁନ୍ଦର।
ବହୁତ ସୁନ୍ଦର। ବଢ଼ିଆ ଜାଗାରେ ରହିକି ଆମେ ଆସି ଦର୍ଶନ କରିପାରିବୁ।
ଠିକ ଠିକ। ଆଉ ସବୁ ଆମ ଫ୍ୟାମିଲି ମେମ୍ବର୍ସ ରହିଲେ ଏଇ ପଛରେ। ଗାଇସ୍, କେତେ ବଡ଼ ଲାଇନ୍ ଦେଖନ୍ତୁ, କେତେବେଳେ ଦର୍ଶନ ହବ ପ୍ରଭୁ ଜାଣିଥିବେ। ଏମିତି ଲାଇନ୍ ପୁଣି 5 ମହଲା ଯାକ କରିବୁ ଆମେ। ସେ ଉପର ଉପର ଏମିତି ବୁଲି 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 ଲାଇନ୍ କରିବା ପାଇଁ ପଡ଼ିବ। ଏମିତିଆ 7ଟା ଲାଇନ୍ ଆହୁରି ଅଛି। ଏମିତିଆ ଜାଗାରେ ସେ ଫଟୋ ଉଠେଇଛି, ମାନେ ଠିଆ ହେଇଛି ପୋଜ୍ ମାରିକି। ଭିଡ଼ ଭିତରେ ଆମେ ଠିଆ ହେଇଛୁ, ଲାଇନ୍ ଲାଗିଛି କେତେ, ଇଏ ପୁରା ଫଟୋ ଉଠେଇବା ପୋଜ୍ରେ। ବହୁତ ଭଲ ଲାଗୁଛି।
ଏତେ ସମୟ ଲାଇନରେ ଠିଆ ହେବା ପରେ ନନ୍ଦୀ ମହାରାଜଙ୍କ ପାଖରେ ପହଞ୍ଚିଗଲୁ। ଏବେ ଭିତରକୁ ଏଣ୍ଟ୍ରି। ଏଠି ବାବା ହେରିକାଙ୍କର ଫାଇନାଲ୍ ଦର୍ଶନ ହେବ। ଏ ଭିତରେ ଏତେ ସୁନ୍ଦର ଥଣ୍ଡା ଲାଗୁଥାଏ, ଦିନ ଯେତେ ସମୟ ଠିଆ ହେଇଥିଲୁ ସବୁ ଥକାନ ହିଁ ମିଟି ଯାଉଥାଏ। ତାଙ୍କୁ ଛୁଇଁ ତ ପାରିବନି, ବାସ୍ ପାଖ ଦୂରରୁ ଏମିତି ଦର୍ଶନ ତ କରିକି ମନ ବହୁତ ଶାନ୍ତି ଲାଗୁଛି। ପ୍ରଭୁ ଏଠି ହନୁମାନ ଅଛନ୍ତି। ଆଉ ଏଇଠି ଲାଇନରେ ଆମେ ଗଲେ ବାବାଙ୍କୁ ଦେଖିବା। ଆଉ କିନ୍ତୁ ବହୁତ ଥଣ୍ଡା ଲାଗୁଛି ଭିତରେ, ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଗାଇସ୍, ଇଏ ହେଉଛି ଓମ୍କାରେଶ୍ୱର ଶିଖର ଉପର। ଇଏ ଦେଖନ୍ତୁ ନର୍ମଦା ମା, ଏତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଅଛନ୍ତି ମହାକାଳେଶ୍ୱର।
ଏଇଟା ଓମ୍କାରେଶ୍ୱରଙ୍କ ଉପରେ ଅଛନ୍ତି। ଏଇଟା ହେଉଛନ୍ତି ଓମ୍କାରେଶ୍ୱରଙ୍କର ମହାକାଲେଶ୍ୱର। ମହାକାଲେଶ୍ୱର ବି ସେମିତି ଥିଲା, ମହାକାଲେଶ୍ୱରଙ୍କର ଉପରେ ଥିଲେ ଓମ୍କାରେଶ୍ୱର। ଏଠି ସେମିତି ହିଁ ଅଛି ମନ୍ଦିର। ତ ଏଇଟା ମହାକାଲେଶ୍ୱର ଓମ୍କାରେଶ୍ୱରଙ୍କର, ଆଉ ଏଇଟା ହେଉଛି ବାବାଙ୍କର ନନ୍ଦୀ ମହାରାଜ। ଆଉ ଏଇଟା ବାବାଙ୍କର ସେଜ, ଓମ୍କାରେଶ୍ୱର ବାବାଙ୍କର ସେଜ। ଏଠି ବାବା କେତେ ସୁନ୍ଦର। ଆଉ କ'ଣ କହିବି, ବାଟ ସାରା ତ ଆପଣମାନେ ଦେଖୁଥିବେ ନର୍ମଦା ମାଙ୍କର କଙ୍କର ମେ ଶଙ୍କର।
ନର୍ମଦାଙ୍କ ଶିବଲିଙ୍ଗ ସବୁ। କଷ୍ଟେ ମଷ୍ଟେ ଓମ୍କାରେଶ୍ୱର ଯାହା ଯେମିତି ହେଇକି ଦର୍ଶନ ହେଇଗଲା। ଅବିକା ଆମେ ଚାଲିଲୁ ମାମଲେଶ୍ୱର। ଚାଲନ୍ତୁ, ମୁଁ ସେଠି ତମକୁ ଦେଖେଇବି ମାମଲେଶ୍ୱର। ମାମଲେଶ୍ୱର ହେଉଛନ୍ତି କିଏ କହିଲେ? ମାମଲେଶ୍ୱର ହେଉଛନ୍ତି ଓମ୍କାରେଶ୍ୱରଙ୍କର ଗୋଟିଏ ଅଂଶ। ଦୁଇ ଜଣଙ୍କୁ ଏକା ସହ ଦର୍ଶନ ନ କଲେ ତାହେଲେ ସେ ଦର୍ଶନର କିଛି ଫଳ ମିଳେନି। ଦୁଇଟା ଜ୍ୟୋତିର୍ଲିଙ୍ଗ ଭାଗ ହେଇଯାଇଛନ୍ତି, ଗୋଟେ ହେଉଛନ୍ତି ମାମଲେଶ୍ୱର ଆଉ ଗୋଟେ ହେଲେ ଓମ୍କାରେଶ୍ୱର। ସେ ତାଙ୍କୁ ଆମେ ଅବିକା ଦର୍ଶନ କରିଦେଇଛୁ ଓମ୍କାରେଶ୍ୱରକୁ, ଅବିକା ମାମଲେଶ୍ୱରକୁ ଯିବା ଦର୍ଶନ କରିବାକୁ। ଚାଲ ମାମଲେଶ୍ୱର ଦର୍ଶନ କରିବାକୁ। ବାହାରେ ଦର୍ଶନ କରିଦେଇ ଭିଡ଼ରେ ଏଠି ବଇଛନ୍ତି ସାମାନ ପତ୍ର ଧରିକି।
ହଁ, କାହିଁକିନା ଆଉ ନାହିଁ, ଗୋଡ଼ରେ ପାଣି ନାହିଁ, ମନରେ ଭକ୍ତି କିନ୍ତୁ ଅଛି।
ଏଇଠି ବାବାଙ୍କ ମନ୍ଦିରରେ ଆମେ ଦୁଆରେ ବଇଛୁ।
ବିନ୍ଧିଲାଣି ଯେ ଆଉ ମାନେ ଏକରେ ତ ଖିଆ ପିଆ ନାହିଁ, ସକାଳୁ ଉଠିଛୁ ଗାଧେଇ ପାଧେଇ।
ହଁ, ଆମେ କିଛି ବି ଖାଇନୁ କିଛି।
ଆଉ ଲାଇନ୍ ଲାଗିଲେ ଲାଇନ୍କୁ ଦେଖିଲା ବେଳକୁ ଆହୁରି ମୁଣ୍ଡ କଣ ହେଇଯାଉଛି। ତ ପାଣି ପିଇ ପିଇ ଗୋଟେ ବୋତଲ, ଦିଟା ବୋତଲ, ତିନିଟା ବୋତଲ ସାରି ସାରିଲୁଣି।
ଆହୁରି ଫୋପଡ଼ା ହେଇସାରିଲାଣି ବୋତଲ।
ଫିର ବି ଆମକୁ ଆହୁରି ଭୋକ କରୁଛି।
ଶୋଷ କରୁଛି।
ଶୋଷ କରୁଛି, କିନ୍ତୁ ଦେଖନ୍ତୁ ନମ୍ବର ପାଇଁ କ'ଣ ହଉଛି। ଫଟୋ ନବ, ନମ୍ବର ଡାକି ପକଉଛି ଫଟାଫଟ ଫଟାଫଟ।
ହ୍ୱାଟ୍ସଆପ୍ ନମ୍ବର କହୁନ।
ଗାଈ ସେ ଫଟୋ ପଗଳା, ଖାଇବା ହଉ ନ ହଉ ଫଟୋ ଟିକେ ଉଠି ଯାଇଥାଉ। ଏଟା ଷ୍ଟୋରି ବନ୍ଦ କର।
ପୁଅ ପାଇଁ ଆଣିଛି।
ଗାଈ ସିଏ ମୋ ପୁଅର କହିଲା, ଆମ ପୁଅ ପାଇଁ ମୁଁ ଆଣିଛି। ମୋ ପୁଅର ମୁଁ ଡାଡି କିଣିଛି। କହିଲା କ'ଣ ନା ପୁଅ ପାଇଁ, ତମ ପୁଅ ପାଇଁ ସୋମନାଥ ପାଇଁ ଆମେ କ'ଣ ନେଲୁ? କିଛି ବି ନେଲୁନି।
ହଁ, ନେଇଛି ଦିଟା ନଟୁ।
20 ଟଙ୍କା ମାତ୍ର।
ସେ ଯାହା ବି ହଉ, ଆମେ ପୁଣି ଆହୁରି ସପିଂ କରିବୁ ନା।
କିଏ କହିଲା ଯଦି ନ କରିବୁ?
କାହିଁକି କାହ୍ନା ଭାଇ କହିଲେ ସପିଂ କରିବୁ।
କାହ୍ନା ଭାଇ କୁହେ, କାହ୍ନା ଭାଇର କାମ ସରିନି ତମ ମାନଙ୍କର, କାହ୍ନା ଭାଇ କ'ଣ କରିବ?
କାହ୍ନା ଭାଇ ଲାଇନରେ ଅଛନ୍ତି। ହ୍ୱାଟ୍ସଆପ୍ ନମ୍ବର ସେଟା।
ମୁଁ ଅବିକା ନେବି ନାହିଁ ଫୋନରୁ ତା ଫଟୋ।
ମୋ ମମି ସେଠି ବସିକି ଫୋନରେ କଥା ହଉଛି।
ପାଖରେ ଯେତେ
ଇଏ ମୋ ସିଣ୍ଡି, ମୋ ସିଣ୍ଡି ଆଇଲା। ସିଣ୍ଡି ଧରିଛନ୍ତି। ସିଣ୍ଡି, ସିଣ୍ଡି ଦେଖ, ଖେଳନା ଧରି ବୁଲୁଛନ୍ତି। ତାଙ୍କର ଖାଲି ଖେଳନା ଦରକାର ଆଉ ନନ୍ଦୀଙ୍କ କାନରେ ସବୁ କହିବା ଦରକାର। ଏ ସିଣ୍ଡି ଏତେ ହଇରାଣ କଲାଣି, ଏତେ ହଇରାଣ କଲାଣି ଏ ସିଣ୍ଡି। ମୋ ସିଣ୍ଡି ଭଳି କିଏ ସିଣ୍ଡି ଲୋ?